ଆସ୍କା ବ୍ଲକ କାମଗଡ଼ା ପଞ୍ଚାୟତରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମ। ଶହ ଶହ ସମର୍ଥକଙ୍କୁ ନେଇ ଆସ୍କା ବିଜେଡି ପାର୍ଟି ଅଫିସରୁ ପଟୁଆରରେ ବାହାରି କାମଗଡ଼ ଗ୍ରାମରେ ପହଞ୍ଚି 11 ଗୋଟି ଛୋଟ ବଡ଼ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ କିଛି ପ୍ରକଳ୍ପକୁ ଶୁଭ ଦେଇଥିଲେ। କମାଗଡ଼ ସରପଞ୍ଚ ରିଙ୍କି ଲେଖାଙ୍କ ଉଦ୍ୟମ ଓ ଉନ୍ନତ ଚିନ୍ତାଧାରାରେ ଉକ୍ତ ସମସ୍ତ ପ୍ରକଳ୍ପ ହୋଇପାରିଥିବା କହିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଆସ୍କା ବ୍ଲକର ଆଗଧାଡ଼ିର ପଞ୍ଚାୟତ ମଧ୍ୟରେ କାମଗଡ଼ ତାର ସ୍ୱତନ୍ତ୍ରତା ବଜାୟ ରଖିପାରିଛି ବୋଲି କହିଛନ୍ତି ସାଂସଦ ପ୍ରମିଳା ବିଷୋୟୀ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ନେତା ଅଭିମନ୍ୟୁ ନାହକ, ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ଏମ୍ପି ପ୍ରତିନିଧି ନୀଳମଣି ପଟ୍ଟନାୟକ, ଜିଲ୍ଲା ପରିଷଦ ମନୋଜ ଦୋରା ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଆସ୍କାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।